ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ବୋଲି ବୁଝି ସାରିଲେଣି ପଣ୍ଡା ବାବୁ। ବାମ ହାତରେ ପଦ୍ମ ଫିଙ୍ଗି ଡାହାଣ ହାତରେ ଝାଡୁ ଧରିବେ ବୈଜନ୍ତ। ଆପର ଝାଡୁ ଧରି ପଦ୍ମ ଫୁଲକୁ ସଫା କରିବେ ବୈଜନ୍ତ ପଣ୍ଡା। ଆପ୍ ଯାଇ ମୁଖ୍ୟମନ୍ତ୍ରୀ ଲଡୁ ଖାଇବାକୁ ଇଚ୍ଛା କଲେଣି ବୈଜନ୍ତ। ହଁ ଦର୍ଶକ ବନ୍ଧୁ, ପଦ୍ମ ପୋଖରୀରେ ବୁଡ଼ ମାରି ମାରି ବୈଜନ୍ତ ପଣ୍ଡାଙ୍କୁ କୁଆଡ଼େ ଭୀଷଣ ଥଣ୍ଡା ଧରିଲାଣି। ଅଧିକ ଦିନ ଆଉ ବୁଡ଼ ମାରିଲେ ଜ୍ୱର ହେବା ସୁନିଶ୍ଚିତ। ତେଣୁ ଆଉ ବେଶୀ ସମୟ ପଦ୍ମ ପୋଖରୀରେ ରହିଲେ ଦେହ ପ୍ରତି ବିପଦ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ବୈଜନ୍ତ ପଣ୍ଡାଙ୍କ ଘରୋଇ ଡାକ୍ତର ବାବୁ। ତେଣୁ ଆଉ କାଳ ବିଳମ୍ବ ନକରି ଯଥାଶୀଘ୍ର ପଦ୍ମ ପୋଖରୀରୁ ବାହାରି ଆସିବାକୁ ଡଙ୍ଗାବାଲାଙ୍କୁ ଡକାଇ ପଠାଇଛନ୍ତି। ପଦ୍ମ ପୋଖରୀର ଦ୍ୱିତୀୟ ମାଲିକ ବୈଜନ୍ତ ପଣ୍ଡା ଆଉ ପୋଖରୀ କୂଳରେ ଟାୱେଲ ଧରି ଅପେକ୍ଷା କରିଛନ୍ତି ତାଙ୍କ ଚେଲା ଚାମୁଣ୍ଡା। ବୈଜନ୍ତ ପଣ୍ଡା ପଦ୍ମ ପୋଖରୀରୁ ବାହାରି କୂଳକୁ ଆସିବା ପରେ ତାଙ୍କ ଦେହରୁ ସବୁ ପାଣି ପୋଛି ସଫା କରିଦେବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦେହରୁ ପାଣି ପୋଛି ସାରିବା ପରେ ସୂର୍ଯ୍ୟ କିରଣରେ କିଛି ସମୟ ଛିଡ଼ା ହେବା ପାଇଁ ପରାମର୍ଶ ଦେଇଛନ୍ତି ତାଙ୍କ ଘରୋଇ ଡାକ୍ତର। ପଦ୍ମ ପୋଖରୀରେ ଟୋପାଏ ବି ପାଣି ଯେମିତି ଦେହରେ ନ ଲାଗେ, ସେ ନେଇ ଧ୍ୟାନ ରଖିବାକୁ କହିଛନ୍ତି ଡାକ୍ତର ବାବୁ। ନହେଲେ ଥଣ୍ଡା ଲାଗି ରହିବା ସହିତ ସେ ପଦ୍ମ ପୋଖରୀରେ ଗାଧୋଇ ଆସିଛନ୍ତି ବୋଲି ସବୁଦିନ ପାଇଁ ଚିହ୍ନ ରହିଯିବ। ଆଉ ପଦ୍ମର ଚିହ୍ନ ଦେହରୁ ରହୁ ବୋଲି ଚାହୁଁନାହାନ୍ତି ବାବୁ ବୈଜନ୍ତ ପଣ୍ଡା। ସେ ଭାବିଥିଲେ ଶଙ୍ଖ ଫୁଙ୍କା ଛାଡ଼ି ହାତରେ ପଦ୍ମ ଧରିଦେଲେ ବିଜେପି ଦେବତା କୁଆଡ଼େ ତାଙ୍କ ଉପରେ ଖୁସି ହେଇଯିବେ ଆଉ ତାଙ୍କୁ ଓଡ଼ିଶା ପଦ୍ମ ପୋଖରୀର ମାଲିକ କରିଦେବେ। କିନ୍ତୁ ବିଜେପି ଦେବତା ତାଙ୍କୁ ମାଲିକ କରିବା ବଦଳରେ କିଛି ଦିନ ପାଇଁ ଭାଗୁଆଳି କରି ରଖିଲେ। ପୁଣି ବୈଜନ୍ତ ଭାବିଲେ ଆଗକୁ ବୋଧେ ଭାଗୁଆଳିରୁ ତାଙ୍କୁ ମାଲିକ କରିଦିଆଯିବ। କିନ୍ତୁ ସମୟ ଗଡ଼ିଲା ସିନା, ବୈଜନ୍ତ ପଣ୍ଡାଙ୍କର ଭାବନା କେବଳ ଭାବନାରେ ହିଁ ରହିଗଲା। ଆଗକୁ ବି ସେ ମାଲିକ ହେବାର ସମ୍ଭାବନା ନାହିଁ। ତେଣୁ ଆଉ ବେଶୀ ଦିନ ଭାଗୁଆଳି ହୋଇ ପଦ୍ମ ଧରିବାକୁ ଚାହୁଁନାହାନ୍ତି ପଣ୍ଡା ପୁଅ। ତେଣୁ ଅତି ଶୀଘ୍ର ବାମ ହାତରେ ଧରିଥିବା ପଦ୍ମ ଫୁଲକୁ ଫିଙ୍ଗି ଦେଇ ଡାହାଣ ହାତରେ ଝାଡ଼ୁ ଧରିବାକୁ ଯାଉଛନ୍ତି ବୈଜନ୍ତ ପଣ୍ଡା। ଶଙ୍ଖ ଫୁଙ୍କା ଛାଡ଼ି ପଦ୍ମ ଧରିବାକୁ ଆସିଥିବା ବୈଜନ୍ତ ଏବେ ପୁରା ଫସି ଯାଇଛନ୍ତି। ନା ସେ ଏକୂଳର ହେବେ, ନା ସେ ସେକୂଳର ହେବେ। ବୈଜନ୍ତଙ୍କର ଏବେ ମୋହରଗରୁ ଆସି କାନ୍ତାରାରେ ପଡ଼ିବା ପରି ଅବସ୍ଥା। ତେଣୁ ଯଥାସମ୍ଭବ ପଦ୍ମ ଛାଡ଼ି ଝାଡ଼ୁ ଧରିବାକୁ ଯାଉଛନ୍ତି ବୈଜନ୍ତ ପଣ୍ଡା। ନାହିଁ ମାମୁଠାରୁ କଣା ମାମୁଁ ଭଲ ବୋଲି ସେ ଏବେ ଅନୁଭବ କରୁଛନ୍ତି। କାରଣ ବିଜେପିକୁ ଆସି ତାଙ୍କର ଜାତି ଗଲା ସତ, କିନ୍ତୁ ପେଟ ପୁରିଲାନି। ଏବେ ବି ମୁଖ୍ୟମନ୍ତ୍ରୀ ଲଡୁ ଖାଇବାର ଆଶାରେ ଭୋକିଲା ଅଛନ୍ତି ବାବୁ ବୈଜନ୍ତ। ତେଣୁ ଆମ୍ ଆଦମୀ ପାର୍ଟିକୁ ଯାଇ ଝାଡୁ ଧରିବାକୁ ଚାହୁଁଛନ୍ତି ସେ। ସହଜେ ଆପ୍ରେ ମୁଖ୍ୟମନ୍ତ୍ରୀ ଲଡୁ ଖାଇବା ପାଇଁ ଜଣେ ବି ଖାଇଲା ବାଲା ଲୋକ ନାହାନ୍ତି। ତେଣୁ ବୈଜନ୍ତ ପଣ୍ଡା ଆପକୁ ଯାଇ ଝାଡୁ ଧରିବେ ଆଉ ମୁଖ୍ୟମନ୍ତ୍ରୀ ହେବେ ବୋଲି ଏବେ ସବୁଆଡ଼େ ଜୋର ଧରିଛି ଚର୍ଚ୍ଚା। ପଦ୍ମ ପୋଖରୀରେ ଥାଇ ଯାହା ଟିକେ ଆଶା ଥିଲା, ମନମୋହନ ସାମଲ ପୋଖରୀର ଦେଖାଶୁଣା କରିବା ଦାୟିତ୍ୱ ନେବା ପରେ ସେ ଆଶା ଟିକକ ମରିଗଲା। ତେଣୁ ପଦ୍ମ ପୋଖରୀ ଉପରେ ରାଗ ସୁଝାଇବାକୁ ଯୋଜନା କରୁଛନ୍ତି ପଣ୍ଡା ବାବୁ। ଝାଡୁ ଧରି ପଦ୍ମ ଫୁଲକୁ ସବୁ ସଫା କରିବା ପାଇଁ ସେ ମନେ ମନେ ପ୍ଲାନ୍ କରୁଛନ୍ତି, ଯାହାକୁ ନେଇ ଏବେ ଲୋକମାନେ ଆରମ୍ଭ କଲେଣି ଚର୍ଚ୍ଚା। ତେବେ ବୈଜନ୍ତ ପଣ୍ଡା କେବେ ଝାଡୁ ଧରିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Biraja news.